ସାର୍ଥକ ଜୀବିତ ଅଛନ୍ତି। ବଡ଼ ଖବର ଆସିଲା, ସାର୍ଥକକୁ ଜୀବନରୁ ମାରିଦେଇ ନାହାନ୍ତି। ଦର୍ଶକ ବନ୍ଧୁ, ଯେ ସବୁବେଳେ ଗୋଟିଏ କଥା କହିଛେ, ସତ୍ୟ ସବୁବେଳେ ଚିରନ୍ତନ ସତ୍ୟ ହେଇଥାଏ, ଆଉ ସତ୍ୟ ନିଶ୍ଚିତ ଭାବରେ ପଦାକୁ ଆସିବ, ଆଉ ସବୁ ସତ୍ୟ ଦିନ ଦିନେ ପ୍ରକାଶ ପାଇବ। ଏ ଯେଉଁ ଜାହାଜର କ୍ୟାପ୍ଟେନ୍, ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ଜାହାଜରେ କ୍ୟାପ୍ଟେନ୍ ଯେଉଁ, ସିଏ ହେଉଛନ୍ତି ପାକିସ୍ତାନର ନାଗରିକ। ଆଉ ଏ ପାକିସ୍ତାନ ଲୋକମାନେ କେତେ ଖତରନାକ ଆପଣମାନେ ଜାଣିଛନ୍ତି। ଏବେ ଦେଖୁଛନ୍ତି ପାକିସ୍ତାନ ପସ୍ତେଇ ହେଉଛି, ଇରାନ ଆଟାକ୍ କଲାଣି। ଆଉ ଇଏ ପାକିସ୍ତାନ ଯେଉଁ ଟାଇପ୍ରେ ବେଇମାନ କରିଥିଲା ଭାରତକୁ, ସିଏ ଦଣ୍ଡ ବର୍ତ୍ତମାନ ପରିଣାମ ଭୋଗିବାକୁ ଯାଉଛି। ଦର୍ଶକ ବନ୍ଧୁ, ସାର୍ଥକ ମହାପାତ୍ର ଯାହାଙ୍କୁ ନେଇକି ଏତେ ଚର୍ଚ୍ଚା, ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହା ସୂତ୍ରରେ ପ୍ରକାଶ ପାଉଛି, ସାର୍ଥକକୁ ଜାହାଜ ଭିତରେ ରଖିନାହାନ୍ତି। ସାର୍ଥକ କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଲୁଚେଇ ନଜରବନ୍ଦୀ ରଖିଛନ୍ତି। ଆଉ ତାଙ୍କ ପାଖରେ ଫୋନ୍ ନାହିଁ, କିଛି କମ୍ୟୁନିକେସନ୍ କରିବାର ସୁଯୋଗ ମଧ୍ୟ ନାହିଁ। ଦର୍ଶକ ବନ୍ଧୁ, ଆମେ କହୁଛେ ଏମାନଙ୍କୁ ପ୍ରକୃତରେ ଯଦି ଭାରତବର୍ଷରେ ଘଟଣା ଘଟିଥାନ୍ତା, ଆଉ ନିଶ୍ଚିତ ଭାବରେ ବଡ଼ ଧରଣର ଖୁଲାସା ହେଇଥାନ୍ତା। ଯେହେତୁ ଇଏ ହେଉଛି ବିଦେଶ କଥା, ବିଦେଶ ଦେଶର କଥା, ତ ସେ ପ୍ରତି କିଏ କେତେ ଯତ୍ନବାନ ହେଉଛି, ପୋଲିସ କେତେ ତତ୍ପର ହେଉଛି, ସେ କଥା ଆମେ ଜାଣିନେ। ସେ ଯାହା ବି ହେଉ, ଜଣେ ମା ତା ପୁଅକୁ ହରାଇଛି, କିଛି ଖୋଜ ଖବର ପାଉନାହାନ୍ତି। ବହୁତ ତଥ୍ୟ ଆସୁଛି, ବହୁତ ଗୁଜବ ଆସୁଛି। ଗୁଜବ କେତେ ସତ କେତେ ମିଛ ସେ କଥା ଆମେ ମଧ୍ୟ ଜାଣିନେ। କିନ୍ତୁ ଏତିକି ଆମେ ଡାକୁଛେ ଠାକୁରଙ୍କୁ, ତାଙ୍କ ମା ତାଙ୍କ ପୁଅକୁ ଫେରି ପାଆନ୍ତୁ ଏବଂ ତାଙ୍କର ସୁଖର ସଂସାର ଗଢ଼ି ଉଠୁ। ସାର୍ଥକ ମହାପାତ୍ର ଜଣେ ଭଲ ଷ୍ଟୁଡେଣ୍ଟ ଥିଲେ ଏବଂ ସେ ନେଭାଲ ଇଞ୍ଜିନିୟରିଂରେ ପାଠ ପଢ଼ିଛନ୍ତି। ଦର୍ଶକ ବନ୍ଧୁ, ସବୁ ବାପା ମାଆଙ୍କର ସ୍ୱପ୍ନ ଥାଏ, ମୋ ପୁଅ ଡାକ୍ତର ହେବ, କଲେକ୍ଟର ହେବ, ଇଞ୍ଜିନିୟର ହେବ, ଏମିତି ବଗେରା ବଗେରା। କିନ୍ତୁ ସବୁ ବାପା ମାଆଙ୍କ ସ୍ୱପ୍ନ ସାକାର ବି ହେଇଥାଏ, କିଛି ବାପା ମାଆଙ୍କ ସ୍ୱପ୍ନ ସାକାର ହେଇନଥାଏ। ଆଜି ଏ ଯେଉଁ ସାର୍ଥକ ମହାପାତ୍ରଙ୍କ କଥା ଆମେ କହୁଛେ, ସେ ଆଜିକି ନିଖୋଜ ଅଛନ୍ତି। ସଠିକ୍ ତଥ୍ୟ କିଛି ଜଣାପଡ଼ୁନାହିଁ। ତାଙ୍କୁ ଜୀବନ ମାରି ଦିଆଯାଇଛି କି ବଞ୍ଚିଛନ୍ତି, କେଉଁଠି ରଖିଛନ୍ତି। ଯାହା ସୂତ୍ରରେ ପ୍ରକାଶ ହେଉଛି, ଯାହା ଆମେ ଜାଣୁଛେ ସୋସିଆଲ ମିଡ଼ିଆରୁ, ସେୟା ଆପଣଙ୍କ ପାଖରେ ଆମେ ଉପସ୍ଥାପନ କରୁଛେ। ଦର୍ଶକ ବନ୍ଧୁ, ବାସ୍ତବିକ ଦେଖିବାକୁ ଗଲେ ଆଉ ଭାରତର ଭାରତୀୟ ନାଗରିକମାନେ, ଭାରତର ଲୋକମାନେ ବିଦେଶରେ ଚାକିରି କରିବାକୁ ଡରିଲେଣି। କାହିଁକି ଏମିତି ବହୁତ ଘଟଣା ଘଟିଛି। ସିଏ ଗୋଟେ ହେଉଛି ମଣିଷମରା ଜାହାଜ, ଆଉ ସେ ମଣିଷମରା ଜାହାଜରେ 10ରୁ ଉର୍ଦ୍ଧ୍ୱ ଭାରତୀୟଙ୍କୁ ମାରି ଦିଆଯାଇଛି। ତାଙ୍କର ଆଜି ପର୍ଯ୍ୟନ୍ତ ଅତା ପତା କିଛି ଖୋଜ ଖବର ନାହିଁ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହା କିଛି ସୂତ୍ର ପ୍ରକାର ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ସାର୍ଥକ ଜୀବିତ ଅଛନ୍ତି ବୋଲି ଜଣାଯାଉଛି। ଆଉ ସାର୍ଥକଙ୍କୁ ସେ ଜାହାଜରେ ରଖିନାହାନ୍ତି, ଅନ୍ୟ କେଉଁଠି ଏକ ଗୁପ୍ତ ସ୍ଥାନରେ ରଖିଛନ୍ତି। Bureau report, Grand Digital Life.